ତାପରେ ଗୋଟେ ଚିତ୍ର ଦେଇଛି, ଏଇଟା ଦେଖିପାରୁଛ। ତ ଦତ୍ତ ଚିତ୍ରରେ ପିଲାମାନେ ଏଙ୍ଗେଲ ABC ସମକୋଣୀ ହେଇଗଲା, ବିଡିଟା ଏସି ଉପରେ ଲମ୍ବ ଅଛି, CD 9 ସେମି ହେଇଗଲା, ସେ ଦେଇଦେଇଛି ଏଡି ହେଲେ 7 ସେମି, ବିସି କେତେ ହେଇଯିବ ପିଲାମାନେ ପଚାରିଛି କ୍ୱେଶ୍ଚିନ୍ରେ, ବୁଝିପାରିଲ ନା? ତ ବିସି କେତେ ସେମି ହେଇଯିବ ବୋଲି ପଚାରିଛି କ୍ୱେଶ୍ଚିନ୍ରେ। ତ ଏଇଟା ସମାଧାନ କରିବ, ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ହେଇଗଲା ସଠିକ୍ ଉତ୍ତର, 12 ହେଇଯିବ ଉତ୍ତର। ତାପରେ ଆସିଲା ହାରି ଗୋଟେ ତ୍ରିଭୁଜ ଦେଇଛି ଏବିସିରେ M belongs to AB, N belongs to AC ଏବଂ MN parallel to BC ସମାନ୍ତର ଦେଇଦେଇଛି। ଆଚ୍ଛା, ସତ୍ୟ କେଉଁଟା ବୋଲି କ୍ୱେଶ୍ଚିନ୍ ପଚାରିଛି ଆମକୁ, କେଉଁଟା ଏ ଚାରିଟା ଅପସନ୍ ଭିତରୁ କେଉଁଟା ଆମକୁ ସତ ବୋଲି ଆମେ କହିବା ଏଠି, ବୁଝିପାରିଲ ନା? ତ ଦେଖ, AB into NC equal to AC into MB, ଏଇଟା ଆମର ଯେଉଁଟାକି ଜ୍ୟାମିତିର ଆମେ ପ୍ରମାଣ କଲେ ଉପପାଦ୍ୟଟା ଆମେ ପାଇପାରିବା। ତାପରେ ତ୍ରିଭୁଜ ଏବିସିରେ ହେଲା କି ତ୍ରିଭୁଜ ABC equal to ତ୍ରିଭୁଜ PQR ଆଉ ତ୍ରିଭୁଜ ଏବିସିର ପରିମାଣ 60 ସେମି, କ୍ଷେତ୍ରଫଳ 81 ବର୍ଗ ସେମି, ତ୍ରିଭୁଜ PQRର ପରିସୀମା 80 ସେମି ହେଇଗଲେ କ୍ଷେତ୍ରଫଳ କେତେ ହେଇଯିବ ବୋଲି ପଚାରିଛି ଏଠି ଆମକୁ, ବୁଝିପାରିଲ? ତ 8 ସେମି, ଯେଉଁଟାକି 8 ନମ୍ବରଟା ବା କ୍ୱେଶ୍ଚିନ୍ଟାର ଉତ୍ତର 144 ସମାଧାନ କରିବ, ସମସ୍ତେ ଉତ୍ତର ପାଇଯିବ। ତ୍ରିଭୁଜ ABC ହେଲା କି ସଦୃଶ ତ୍ରିଭୁଜ DEF, ତାପରେ DEFର କ୍ଷେତ୍ରଫଳ 100 ବର୍ଗ ସେମି। ତାପରେ ଦେଇଦେଇଛି ପିଲାମାନେ ଆମକୁ କ'ଣ 5AB equal to 2D ଦେଇଦେଇଛି। ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ବର୍ଗ ସେମି ହେଇଯିବ ବୋଲି ପଚାରିଛି। ଆଚ୍ଛା, ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେବ ବୋଲି ପଚାରିଛି ଆମକୁ। ତ ଏଇଟା ହେଲେ ବହୁତ ସହଜ, ଉତ୍ତର ହେଇଯିବ 25 ହେଇଯିବ, ଏଇଟା ସହଜ। ତାପରେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଙ୍କିତ ହେଇଛି। ତ ବହିସ୍ଥ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ଆଉ ତାର 12 ସେମି ଦୀର୍ଘ ଏକ ଜ୍ୟା ଅନ୍ତର୍ବୃତ୍ତକୁ ଆମର ଲାଗିକି ଅଛି ବା ସ୍ପର୍ଶ କରୁଛି କହିପାରିଲେ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଛି ଏଠି, ବୁଝିପାରିଲ? ହେଲା କି ଯଦି ଏଇଟା ସମାଧାନ କରିବ ଆମ ଉତ୍ତର କହିବା କେତେ ଆସିବ ହରି ଏଠି? ହଁ, ନିଶ୍ଚିତ ରୂପରେ ଉତ୍ତର ଆସିବ ହରି ଅପସନ୍ ଡି, ଯେଉଁଟାକି 8 cm ହେଇଯିବ, ଅପସନ୍ ଡି ହେଇଯିବ ଏଇଟା ଆମର ସଠିକ୍ ଉତ୍ତର। ତାପରେ ଆସିଲା ଯେ ଗୋଟିଏ ସୁଷମ ବହୁଭୁଜ ଏକ ବାହୁ ବୃତ୍ତର ପରିଧି ଉତ୍ପନ୍ନ କରୁଥିବା କୋଣର ପରିମାଣ 12 ଡିଗ୍ରୀ ହେଇଗଲେ ବହୁଭୁଜର ବାହୁ ସଂଖ୍ୟା କେତେ? ବହୁଭୁଜର ବାହୁ ସଂଖ୍ୟାର ସୂତ୍ର ଏଠି ଆମକୁ ପକାଇବାକୁ ପଡ଼ିବ, ଯେଉଁଟାକି ସମାଧାନ କରିବ ପିଲାମାନେ ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର, 15 ଆସିବ ଭାରି ସଠିକ୍ ଉତ୍ତର। ଆଚ୍ଛା, ପି ବିନ୍ଦୁ ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତର ଉପରେ ପି ଠାରୁ ସମାନ ଦୂରରେ କେତେ ଯୋଡ଼ା ବିନ୍ଦୁ ଆମେ ସମ୍ଭବ ବୋଲି ପାଇପାରିବା? ତ ଏଇଟା ହେଲେ କ୍ୱେଶ୍ଚିନ୍ ଦେଇଦେଇଛି, ଦେଖ ଅପସନ୍ ଡି ହେଇଗଲା ଅସଂଖ୍ୟ ପାଇପାରିବ, ହେଲା କି। ତାପରେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁମାନଙ୍କର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଇଗଲେ ଏହା ଡ୍ୟାସ୍ ଗୋଟିଏ ଚିତ୍ର ହେଇଯିବ ବୋଲି କହିପାରିବା। ତ ଏଇଟା କି ଚିତ୍ର ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ ଏଇଟା ହେଇଗଲା ଆମର ବର୍ଗ ଚିତ୍ର ହେଇଗଲା, ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। ଗୋଟେ ଚିତ୍ର ଦେଇଛି ପାର୍ଶ୍ୱରେ ପିଲାମାନେ, ଓ ହେଉଛି ତାର କେନ୍ଦ୍ର, ତାପରେ ଦେଇଦେଇଛି ABC ହେଉଛି 20 ଡିଗ୍ରୀ, ତାପରେ ଦେଇଦେଇଛି BXC ର ପରିମାଣ ପଚାରିଛି ପିଲାମାନେ, BXC ଏଇଟା ଆମର କେତେ ଯେଉଁ ଆମର କ'ଣ ଦେଇଦେଇଛି, ଏଇଟା ହେଉଛି BXC, ବୁଝିପାରିଲ? ଚାପଟା ଦେଇଛି, ସେଟା ଆମର କାଢ଼ିବାକୁ ପଡ଼ିବ। ତ ଚାପର ସୂତ୍ର ପକାଇ କାଢ଼ିବ, ସୂତ୍ର ପକାଇଲେ ଉତ୍ତର ଆସିବ ଭାରି 40 ଡିଗ୍ରୀ, ସମାଧାନ କରିନେବ ସମସ୍ତେ। ଯଦି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ ତେବେ ଏଙ୍ଗେଲ ଏ ଓ ସି ନିର୍ଣ୍ଣୟ ସମ୍ଭବ ହେବ। ଆଚ୍ଛା, ଏ ଚାରିଟା ବିଟି ଯେଉଁ ଦେଇଛି ଅପସନ୍ କେଉଁଟା ଠିକ୍, ବୁଝିପାରିଲ? ତ କେଉଁଟା ଠିକ୍ ହେଇଯିବ? ଏଙ୍ଗେଲ ଆଉ ଏ ଆଉ ସି ନିର୍ଣ୍ଣୟ ବା ନିଶ୍ଚିତ କ'ଣ ହେବ? ପରିପୂରକ ହେଇଯିବ ପରସ୍ପର। ପରିପୂରକ ମାନେ କ'ଣ? ଦୁଇଟି ଯାକ ମିଶାଇଲେ ଆମେ ନିଶ୍ଚିତ 180 ଡିଗ୍ରୀ ପାଉଥିବା। ତାପରେ ଆସିଲା ହାରି 3 ସେମିର ବ୍ୟାସାର୍ଦ୍ଧ ଏକ ଧାତୁରେ ତିଆରି ଗୋଲକକୁ ତରଳାଇ କମ୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ କୋନ୍ରେ ପରିଣତ କରାଗଲେ କୋନ୍ର ଉଚ୍ଚତା ପଚାରିଛି, ହେଚ୍ ପଚାରି ଦେଇଛି ଆମକୁ। ଦେଖ, ଯେଉଁମାନେ ମଧ୍ୟ ନିଶ୍ଚିତ ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି ସମସ୍ତେ ଯିବ ଚ୍ୟାନେଲରେ ମିଳିଯିବ, ଯେଉଁଟାକି ଆନୁଆଲ୍ ପରୀକ୍ଷାର ଯେଉଁଟାକି ବୋର୍ଡ଼ ପରୀକ୍ଷାର ହେଲେ ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ତାର ପ୍ରଶ୍ନ ଉତ୍ତର ଦୁଇଟି ଯାକ ଆମର ପାଇଯିବ ଚ୍ୟାନେଲରେ। ତ ସମସ୍ତେ ଯୋଡ଼ି ହେଇଯିବ, ଯେଉଁ ସାଙ୍ଗମାନେ ଜାଣିନାହାନ୍ତି ସେମାନେ ମଧ୍ୟ ସେୟାର କରିନେବ। ପୂର୍ବରୁ ମଧ୍ୟ ଯଦି କୌଣସି ମଧ୍ୟ ଶ୍ରେଣୀର ଯଦି ପେପର ଗୁଡ଼ିକ ଦେଖିନାହାନ୍ତି ଚ୍ୟାନେଲରେ ପ୍ଲେ ଲିଷ୍ଟ ଅନୁସାରେ ଦେଖିପାରିବ ଯାଇକି, ସମସ୍ତ ଭିଡ଼ିଓ ଗୁଡ଼ିକ ମିଳିଯିବ ପିଲାମାନେ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ର ଉତ୍ତର ଯଦି କହିବା ସମସ୍ତେ ସମାଧାନ କରି ମଧ୍ୟ କାଢ଼ିପାରିବ। ମୁଁ ଏଠି ସମ୍ପୂର୍ଣ୍ଣ ରୂପେ ସହଜ ପାଇଁ ସମସ୍ତଙ୍କୁ ଫାଷ୍ଟ ମୁଁ ଉତ୍ତରଟା ମଧ୍ୟ ମେନସନ୍ କରିଦେଉଛି ପିଲାମାନେ।
ତ ଦେଖ, ଉତ୍ତର ଆମେ ମେନସନ୍ କରିବା ଏଠି ହେଚ କାଢ଼ିବାକୁ ଦେଇଛି, ଉଚ୍ଚତାଟି ସମାଧାନ କଲେ ପାଇଯିବ 12 ସେମି ଆସିବ ତାର ଉଚ୍ଚତା। ଗୋଟେ ପାର୍ଶ୍ୱରେ ଚିତ୍ର ଦେଇଛି, ତାର କେନ୍ଦ୍ରବିନ୍ଦୁ ହେଉଛି ଓ ପିଲାମାନେ, ପି କ୍ୟୁ ତାର ଗୋଟିଏ ଜ୍ୟାଡ଼ା ଏବଂ ପି ବିନ୍ଦୁରେ ବୃତ୍ତ ପ୍ରତି ଗୋଟିଏ ଅଙ୍କିତ ସ୍ପର୍ଶକ ଯାହା 40 ଡିଗ୍ରୀ ପରିମାଣର କୋଣ ଅଙ୍କନ କରୁଛି। ତ କ୍ୱେଶ୍ଚିନ୍ ପଚାରି ଦେଇଛି ପିଲାମାନେ, ଏମ୍ ଆଙ୍ଗେଲ POQ କେତେ ବୋଲି ପଚାରିଛି। ଦେଖ, ଏ ଚିତ୍ରଟାକୁ ସମସ୍ତେ ଲକ୍ଷ୍ୟ କରିକି ସମାଧାନ କରିବେ ନିଶ୍ଚିତ ରୂପରେ। ତ ଉତ୍ତର ମୁଁ କହିଦେଉଛି, ଉତ୍ତର ଆସିବ ଦେଖ ଅପସନ୍ ଏ ହେଇଗଲା 40 ଡିଗ୍ରୀ, ସଠିକ୍ ରୂପରେ ଉତ୍ତର ଆସିବ ଭାରି। ତାପରେ ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର ନିର୍ଣ୍ଣୟ କରିବାକୁ କହିଛି ଆମ କ୍ୱେଶ୍ଚିନ୍ରେ। ତ ସୂତ୍ର ପକାଇଦେବ, ଏଇଟା ହେଲେ ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ କେତେ? 2 √3 ହେଇଗଲା, ଅପସନ୍ ବି ହେଇଗଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାସାର୍ଦ୍ଧ ଦେଇଦେଇଛି 3.5 ସେମିର ଏକ ବୃତ୍ତର ପରିସୀମା କେତେ ହେଇଯିବ ଆମକୁ କାଢ଼ିବାକୁ ପଡ଼ିବ। 3.5 ବ୍ୟାସାର୍ଦ୍ଧ ଦେଇଛି, ହେଲେ ଗୋଟେ ବୃତ୍ତର ପରିସୀମାଟା ଆମେ ନିର୍ଣ୍ଣୟ କରିବା। ଦେଖ, ଅପସନ୍ ଯାକ ସମସ୍ତେ ଦେଖିନିଅ। ଅପସନ୍ ଯଦି ଦେଇଦେଇଛି ଆମେ କାଢ଼ିଦେଲେ ଉତ୍ତର ଆସିବ ଭାରି 18 ହେଇଯିବ ତାର ସଠିକ୍ ଉତ୍ତର। ଦତ୍ତ ଚିତ୍ର ଗୋଟେ ଦେଇଦେଇଛି, ଚିତ୍ରଟା ଦେଖିବ ସମସ୍ତେ। କ'ଣ ଦେଇଦେଇଛି ନା ଏବିସିର ଅନ୍ତର୍ବୃତ୍ତ AB BC ଆଉ ଏସିକୁ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରୁଛି ଦେଇଦେଇଛି। ବୁଝିପାରିଲ ସମସ୍ତେ? ହେଲେ ପିଲାମାନେ କ୍ୱେଶ୍ଚିନ୍ କ'ଣ ପଚାରିଛି? AP 3 ସେମି ଆଉ BQ 4 ସେମି ଓ CR equal to 4.5 ସେମି ହେଲେ ସେ କ୍ୱେଶ୍ଚିନ୍ ପଚାରି ଦେଇଛି ପିଲାମାନେ ତ୍ରିଭୁଜ ଏବିସିର ପରିସୀମା କେତେ ସେମି ହେବ ବୋଲି ପଚାରିଛି ଏଠି ଆମକୁ। ବୁଝିପାରିଲ ନା? ତାର ପରିସୀମା ଆମେ କାଢ଼ିଦେବା। ତ ଉତ୍ତର ହେଇଯିବ ଏଇଟା କ'ଣ? ନିଶ୍ଚିତ ଉତ୍ତର ହେଇଯିବ ପିଲାମାନେ 23 ହେଇଗଲା, ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା, କ'ଣ ଦେଇଛି? 44 ମିଟର ଦୈର୍ଘ୍ୟ ବିଶିଷ୍ଟ 7 ସେମିର ବ୍ୟାସାର୍ଦ୍ଧ ଯଦି ହେଲା ଗୋଟେ ବୃତ୍ତରେ ଆମେ ତିଆରି କଲେ କେତୋଟି ବୃତ୍ତ ଆମେ ତିଆରି କରିପାରିବା ତାର 7 ସେମିର ବ୍ୟାସାର୍ଦ୍ଧକୁ? ବୁଝିପାରିଲ ନା? ଯେଉଁଟାକି 44 ମିଟରର ଗୋଟେ ତାର ଆମକୁ ଦେଇଛି ସିଏ। ଦେଖ, ଏଇଠି ଅପସନ୍ ହେଲେ ଦେଇଛି। ତ ଉତ୍ତର ଯଦି କହିବି ଉତ୍ତର ହେଇଯିବ ପିଲାମାନେ କେତେ? 100ଟି ଆମେ କରିପାରିବା, ମନେ ରଖ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1188 ବର୍ଗ ମିଟର ଆଉ ତାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 18 ହେଇଗଲେ ଉଚ୍ଚତା କାଢ଼ିବା ପିଲାମାନେ, ହେଚ କାଢ଼ିବା, ଉଚ୍ଚତା ଆମର କାଢ଼ିବାକୁ ପଡ଼ିବ। ସିଲିଣ୍ଡର ବିଷୟରେ କ୍ୱେଶ୍ଚିନ୍ ମଧ୍ୟ ପଳେଇ ଆସିଛି, ବକ୍ର ପୃଷ୍ଠତଳ ଯେଉଁଟାକି ସୂତ୍ରଟା। ତ ଉତ୍ତର ମୁଁ କହିଦେଉଛି, ଉତ୍ତର ହେଇଯିବ 18 ମିଟର ହେଇଯିବ, ଅପସନ୍ ବି ହେଇଗଲା ସଠିକ୍ ଉତ୍ତର। ଏକ ବର୍ଗ ଆକାରର କାଗଜ ଯାହାର ଦୈର୍ଘ୍ୟ ଦେଇଦେଇଛି 25 ସେମି, ତାକୁ ମୋଡ଼ି ସିଲିଣ୍ଡର ଆକାର କଲେ ତାହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ ଆମକୁ। ବୁଝିପାରିଲ? ତ ଏ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ ଯଦି ନ କରିବ ନିଶ୍ଚିତ ପରୀକ୍ଷାରେ ଅସୁବିଧା ହେବ, କୌଣସି ମଧ୍ୟ ପିଲାକୁ ଆସିବନି। ତ ଭଲ ଭାବରେ ଦେଖି ପ୍ରାକ୍ଟିସ୍ କରିନେବ, ଯେଉଁଟାକି ଉତ୍ତର ମଧ୍ୟ କୁହାଯାଉଛି ସମସ୍ତଙ୍କୁ। ତ ପିଲାମାନେ ଉତ୍ତର ଏଇଟା ହେଇଯିବ 625 ହେଇଯିବ, ମନେ ରଖ। ଦୁଇଟି କୋଣର ଦେଇଦେଇଛି ବ୍ୟାସାର୍ଦ୍ଧର ଅନୁପାତ 2:7 ଆଉ ତାର ବକ୍ର ଉଚ୍ଚତା ଦେଇଦେଇଛି 3.8 ଅନୁପାତ। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ କୋଣ ଦୁଇଟାର ଯଦି ଆମେ କାଢ଼ିବା, ତ ଏଠି ସମାଧାନ କଲେ ଉତ୍ତର ପାଇଯିବ 3:28, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, ଏକ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 616 ବର୍ଗ ସେମି ହେଲେ ତାର ବ୍ୟାସାର୍ଦ୍ଧଟା କେତେ ଆମେ କାଢ଼ିବା ପିଲାମାନେ? ବୁଝିପାରିଲ? ଗୋଲକ ବିଷୟରେ କ୍ୱେଶ୍ଚିନ୍ ଆସିଛି ହାରି, ବ୍ୟାସାର୍ଦ୍ଧ ପଚାରି ଦେଇଛି କ୍ୱେଶ୍ଚିନ୍ଟା। ତ ଏଠି ଉତ୍ତର ହେଇଯିବ 7 ହେଇଯିବ ପିଲାମାନେ, 7 ସେମି ହେଇଯିବ ତାର ବ୍ୟାସାର୍ଦ୍ଧ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସିଲା ହାରି, cos 30 minus A minus cos 30 plus A, ତାକୁ ସମାଧାନ କଲେ ତାର ମାନଟା କେତେ ଆସିବ? ତାକୁ ସମାଧାନ କଲେ ତାର ମାନଟା ଆମେ ପାଇବା ପିଲାମାନେ ସାଇନ୍ ଏ ବୋଲି ପାଇବା ଆମେ, ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। ବୁଝିପାରିଲ? ତାପରେ tan 7 into tan 17 into tan 23 into tan 67 into tan 73 into tan 83ର ମାନଟା କେତେ? ତ ଏଇଟା ହେଲେ ସୂତ୍ର ଯାକ ସବୁ ଯାକ ହେଲା କି ତ୍ରିକୋଣମିତିର, ତ ସମାଧାନ କରିବ ସମସ୍ତେ ପିଲାମାନେ। ଉତ୍ତର ଆମେ ପାଇଯିବା କେତେ? ନିଶ୍ଚିତ ରୂପରେ 1 ବୋଲି ପାଇଯିବା, ଅପସନ୍ ଏ। ଜାଣିପାରୁଛ ସମସ୍ତେ? ତାପରେ ଆସିଲା ହାରି sine 0 degree equal to କେତେ? ଏଇଟା ଡାଇରେକ୍ଟ ବକ୍ସରୁ ପଚାରିଛି କ୍ୱେଶ୍ଚିନ୍, ଯେଉଁଟାକି ମୂଲ୍ୟ ଯାକ ଦେଇଛି। ବୁଝିପାରିଲ? ତ sine 0 degree equal to କେତେ? Sine 0 degree equal to କେତେ ନା ସାଇନ୍ 0 ଡିଗ୍ରୀ ଆମେ କହିଦେବା ନିଶ୍ଚିତ ସାଇନ୍ 180 ସହିତ ସମାନ ପିଲାମାନେ, ଅପସନ୍ ସି ହେଇଗଲା ସଠିକ୍ ଉତ୍ତର। ତାପରେ 2 ଟେନ୍ 30 ବାଇ 1 ମାଇନସ୍ ଟେନ୍ ସ୍କୋୟାର 30ର ମାନଟା କେତେ ହେଇଯିବ? ସମାଧାନ କରିବ, ଉତ୍ତର ପାଇଯିବ ଟେନ୍ 60 ଡିଗ୍ରୀ ସହିତ ସମାନ ହେଇଯିବ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ତା ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି ପରିମାଣ ଦେଇଦେଇଛି ଏଠି 45 ଡିଗ୍ରୀ ବେଳେ ପ୍ରାସାଦ ଛାୟାର ଦୈର୍ଘ୍ୟ 30 ମିଟର ଅଛି ବୋଲି ଦେଇଦେଇଛି। ପୁଣି ତା କ୍ୱେଶ୍ଚିନ୍ଟା ପଚାରିଛି ଉଚ୍ଚତାଟା କେତେ ଘରର, ପ୍ରାସାଦ ମାନେ ହେଉଛି ଘରର, ବୁଝିପାରିଲ? ତ ପ୍ରାସାଦ ଯେଉଁ ଦେଇଛି ତାର ଘରର ଉଚ୍ଚତାଟା ହେଚଟା ଆମକୁ କାଢ଼ିବାକୁ ପଡ଼ିବ। ଏଇଟା ହେଲେ ତ୍ରିକୋଣ ଭିତରେ ଯାଉଛି। ତ ସମାଧାନ ଏଇଟା କଲେ ପିଲାମାନେ ଉତ୍ତର ଆସିବ ଭାରି 30 ଆସିବ ଭାରି ପିଲାମାନେ ତାର ଉତ୍ତର, ବୁଝିପାରିଲ ନା? 30 ଆସିବ ଭାରି, ଉଚ୍ଚତା ହେଉଛି 30। ତ ଆଶା କରୁଛି ତ ସମ୍ପୂର୍ଣ୍ଣ ରୂପେ ଯେଉଁଟାକି କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଦୁଇଟି ଯାକ ଆମେ କ'ଣ କଲେ ପ୍ରୋଭାଇଡ଼ କରିଦେଇଛୁ। ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ବିଷୟ ଗୁଡ଼ିକର ଏମ୍ଆଇଏଲ୍ର, ଇଂରାଜୀର, ସାଇନ୍ସର, ଫିଜିକାଲ୍ ସାଇନ୍ସ କୁହ କିମ୍ବା ତୁମର ନିଶ୍ଚିତ ରୂପରେ ସୋସିଆଲ୍ ସାଇନ୍ସ କୁହ କିମ୍ବା ହିନ୍ଦୀ କୁହ କିମ୍ବା ସାଂସ୍କ୍ରିଟ କୁହ, ସମ୍ପୂର୍ଣ୍ଣ ରୂପେ ଯେତିକ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ତାର ଉତ୍ତର ମଧ୍ୟ ତ ଚ୍ୟାନେଲରେ ପାଇଯିବ ପିଲାମାନେ। ଆଗକୁ ଆନୁଆଲ୍ ଏକ୍ଜାମ୍ ଆସୁଛି, ଯେଉଁଟାକି ବାର୍ଷିକ ପରୀକ୍ଷା ଗୁଡ଼ିକର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ପେପର୍ ଗୁଡ଼ିକ ନିଶ୍ଚିତ ରୂପରେ ପ୍ରାକ୍ଟିସ୍ ସେଟ୍ ସହିତ ଯେଉଁଟାକି ସମ୍ପୂର୍ଣ୍ଣ ରିଏଲ୍ ଟାଇପ୍ର କ୍ୱେଶ୍ଚିନ୍ଟା ସମସ୍ତେ ପ୍ରାକ୍ଟିସ୍ କରିନେଲେ ଅତି ସହଜରେ ସ୍କୋର୍ କରିପାରିବ, ମ୍ୟାକ୍ସିମମ୍ ମାର୍କ ଆସିପାରିବ ସମସ୍ତଙ୍କର। ତ ଭଲରେ ସମସ୍ତେ ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେଇ ଚ୍ୟାନେଲରେ ସମସ୍ତେ ଯୋଡ଼ି ହେଇଯିବ।